ମା ଯଜ୍ଞସ୍ୱରି ମନ୍ଦିରରେ ଜନ୍ମବାର୍ଷିକୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଜାଜ ଭାଇରବ ନୂଆଗାଁ ଗ୍ରାମରେ ମା ଯଜ୍ଞେଶ୍ୱରୀଙ୍କ ଜନ୍ମବାର୍ଷିକୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 3 ଦିନ ଧରି କରାଯାଇଥିଲା। ପ୍ରାତଃରୁ ମଙ୍ଗଳା ଆଳତୀ ଓ ମାର୍ଜନା, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ମଣ୍ଡଳ ପୂଜା ଓ ଯଜ୍ଞ ଆରମ୍ଭ ହୋଇ ଶେଷ ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ 2000 ଉକ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ପୂଜକ ତୀର୍ଥାନନ୍ଦ ପଣ୍ଡା, ତ୍ରିଲୋକ୍ୟନାଥ କର, କର୍ତ୍ତା ଶ୍ରୀଯୁକ୍ତ କ୍ଷିତୀଶ କୁମାର କରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ ଏବଂ ତାଙ୍କ ସହ ଚୌଦ୍ୱାର ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ଆଶୁତୋଷ ଜେନ ଦାସ, ମନୋଜ ମହାନ୍ତି, ସୁବ୍ରତ ସାମଲ, ବିମଳ ବେଉରା ଉପସ୍ଥିତ ଥିଲେ। ମନ୍ଦିରର ସଭାପତି ଲକ୍ଷ୍ମୀଧର କର, ସମ୍ପାଦକ କୈଳାସ ବାଘି, ବଳରାମ କର, ଦୀପକ ପଣ୍ଡା, ଅକ୍ଷୟ କର, ରମେଶ ନାୟକ, ବିଚିତ୍ରାନନ୍ଦ ବଳ ସହିତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।